ସଂଘର ବିଜେପି ନୂଆପଡ଼ା ସମ୍ମାନ ଆଉ ତାଙ୍କ ସହିତ ଅଛନ୍ତି ଟେକରାମ ସାହୁ, ସରପଞ୍ଚ ଡୁଙ୍ଗରିପାଣି।
ତାଙ୍କୁ ଉପସ୍ଥିତ କରାଅ ରାଜ ଦରବାରେ।
ମନୋରଞ୍ଜନ ନିମନ୍ତେ ବିଜେଡି ନୂଆପଡ଼ା।
कंस महाराज की सदा सर्वदा जय हो। ମହାରାଜ କଂସ ଇ ଦରବାରରେ ଆଜି ବହୁତ ସୁନ୍ଦର ଭିଡ଼ ହେଇଛେ। ଲୋକମାନେ ଇ କାର୍ଯ୍ୟକ୍ରମର, ଇ ଧନୁଯାତ୍ରାର ବହୁତ ସୁନ୍ଦର ଭାବେ ଆନନ୍ଦ ଉଠାଉଛନ୍। ଆଜି ଇନ ମଞ୍ଚରେ ମଞ୍ଚାସୀନ ବିଜୁ ଜନତା ଦଳର ନେତୃମଣ୍ଡଳୀ, ତିନିଟା ସରପଞ୍ଚ, କୋମନା ବ୍ଲକ ଚେୟାରମ୍ୟାନ ତଥା ଇ ଗାଁରେ ବସବାସ କରୁଥିବା ମା ବହେନ, କିସାନ, ସିଆନ, ବିଦ୍ୱାନ, ଜୁଆନ ସମସ୍ତଙ୍କୁ ମୁଇଁ ସାଦର ପ୍ରଣାମ ଆଉ ଅଭିନନ୍ଦନ ଜଣାଉଛେ। ଆଉ ମୁଇଁ ବାଗମୁଣ୍ଡା ଧନୁଯାତ୍ରା କମିଟିକେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରବି କି ଆଜି ସେ ମତେ ମହାରାଜ କଂସର ଦରବାରରେ ଅତିଥି ହିସାବରେ ନିମନ୍ତ୍ରଣ କରି କରି ସମ୍ମାନିତ କଲେ। ଧନ୍ୟବାଦ।
ଧନ୍ୟବାଦ। ହେ ଟିଟୁ ବାବୁ, ଏ କଂସ ଶୁଣିଅଛି ଆପଣଙ୍କ ନାମରେ ଅନେକ ନାମ। ଆପଣ ଅନେକ ଲୋକଙ୍କ ସେବା କରିଥାନ୍ତି।
ଧନ୍ୟବାଦ।
ଆପଣ ଅନେକ ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ଅର୍ଥାତ୍ आप ଏକ ବ୍ରାଣ୍ଡ ହୋ। ଯାହାର ଅତ୍ୟଧିକ ପରିଚୟ ନଥାଏ, ସେ ହେଉଛି ଜଣେ ବ୍ରାଣ୍ଡ। ଏହା ସତ ନା? ଅନେକ ଆପଣ ପରିଚୟ ସଂଗ୍ରହ କରିଛନ୍ତି। ଆପଣଙ୍କ ନାମରେ ଅନେକ ଏରିଆରେ ଆପଣ ଲୋକଙ୍କୁ ସେବା କରିଥାନ୍ତି।
ଧନ୍ୟବାଦ।
ଗୁପ୍ତଚର ମୁଖ ପାଇଛି ସମ୍ବାଦ ତଥା ଏ କଂସ ମଧ୍ୟ ଜାଣେ ତୁମର ପରିଚୟ। ଆଉ ମନରେ ଅଛି କିଛି ଅଭିଳାଷ, ମୋହରି ପ୍ରଜାମାନଙ୍କୁ କିପରି ସାହାଯ୍ୟ କରିବେ, କି କି ସାହାଯ୍ୟ କରିବେ, ତାହା ପ୍ରକାଶ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମତେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁଠାରୁ ପହିଲା କର୍ତ୍ତବ୍ୟ ରହୁଛେ ଏ ଅଞ୍ଚଳର ଗ୍ରାଉଣ୍ଡ ଜିରୋ ତକ ଆମେ କେନ୍ତା ପହଞ୍ଚିମୁ, ଏ ଅଞ୍ଚଳର ଖଟିକିଆ, ମଜଦୁର, ଜୁଆନ, କିସାନ, ବିଦ୍ୱାନ ସବକର ପାଖେ ଆମେ କେନ୍ତା ପହଞ୍ଚିମୁ, ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ପାଖେ କେନ୍ତା ଆମେ ପହଞ୍ଚି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଓଡ଼ିଶାରେ ସରକାର ଦ୍ୱାରା ଚାଲିଥିବା ସମସ୍ତ ଯୋଜନାକେ ଆମେ କେନ୍ତା ଘର ଘର ପହଞ୍ଚେଇ କରି ତାର ଲୋକକେ କେନ୍ତା ଲାଭ ଦେଇ ପାରମୁ, ତଥା ଏ ଅଞ୍ଚଳରେ ବିଭିନ୍ନ ସମୟରେ କେନ୍ତା ଘଟଣା ଦୁର୍ଘଟଣା ଘଟି ଯାଉଛେ, କେତେବେଳେ କାହାକେ ରକ୍ତର ସମସ୍ୟା, କେତେବେଳେ ଥାନା, ପୁଲିସ, କୋର୍ଟ କଚେରୀ ବିଭିନ୍ନ ଜାଗାରେ କେନ୍ତା ଆମେ ସେନ ସହଯୋଗ କରିପାରମୁ, ତଥା ନିଜ ଅର୍ଥ ଶକ୍ତି ହିସାବରେ ଆମେ ଇ ସମାଜରେ କେନ୍ତା ସମାଜସେବୀ କାମ କରିପାରମୁ, ଏଟା ହେଲା ଆମର କର୍ତ୍ତବ୍ୟ। ମୋର ଅଭିଳାଷା ହେଲା ଏଟା, देश हित पैदा हुआ तो देश हित मर जाऊंगा, मरते मरते देश को जिंदा मगर कर जाऊंगा। जब तक पीसोगे ବର୍ଷ ଦୁଇଟି ସରକାରକୁ ନେଇକି ଚଳିଥାଏ, ଗୋଟେ ହେଲା କେନ୍ଦ୍ର ସରକାର, ଗୋଟେ ହେଲା ରାଜ୍ୟ ସରକାର। ଆଉ ଯେତେବେଳେ ଇଲେକ୍ସନ ସମୟ ଆସିଥାଏ, ଆମେ ଦିଟା ଜାଗାରେ ଭୋଟ ଦେଇଥାଉ। ଗୋଟେ ଆମ ପାଇଁ ଆମେ ବିଧାୟକ ଚୟନ କରିଥାଉ, ଯୋଉଥିରେ ମୁଖ୍ୟମନ୍ତ୍ରୀର ଚୟନ କରିଥାନ୍ତି ସେମାନେ, ଆଉ ଗୋଟେ ଭୋଟରେ ଆମେ ସାଂସଦ ଚୟନ କରିଥାଉ, ଯୋଉଟା ଏ ଅଞ୍ଚଳର କଳାହାଣ୍ଡି ସାଂସଦ ସେ ପ୍ରଧାନମନ୍ତ୍ରୀ ଚୟନ କରିଥାନ୍ତି। ସବୁଠାରୁ ବଡ଼ ସମସ୍ୟା ଏ ଓଡ଼ିଶା ମାଟି ପ୍ରତି, ଏ ଓଡ଼ିଶାବାସୀ ପ୍ରତି କେନ୍ଦ୍ର ସରକାର ବୈମାତୃକ ଭାବ କରୁଛି। ଆପଣମାନେ ଦେଖିବାକୁ ପାଇବେ, ବିଜେପି ଶାସିତ ରାଜ୍ୟ ଗୁଡାକରେ କେନ୍ଦ୍ର ସରକାର ଯେତେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି, ସେଠିର ଜନସଂଖ୍ୟା ଦେଖି ଓଡ଼ିଶାକୁ ସେତେ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ରଖିବା ସତ୍ତ୍ୱେ ମଧ୍ୟ ଆଜି ଯାଏଁ ମିଳିନାହିଁ। ଏ ଅଞ୍ଚଳ ଖଟିକିଆ ଅଞ୍ଚଳ, ଏ ଅଞ୍ଚଳ, ଏ ମାଟି ଲଢୁଆ ମାଟି, ଏ ମାଟି କିଷାନର ମାଟି, ଏ ମାଟି ହେଲା ଭାତ ହାଣ୍ଡି। କିନ୍ତୁ ଏଇ ଅଞ୍ଚଳ ସାରା ଓଡ଼ିଶା ନୁହେଁ, ସାରା ଦେଶକୁ ଶସ୍ୟ ଯୋଗାଉଛି, ଧାନ ଯୋଗାଉଛି। କିନ୍ତୁ ଆଜି ସବୁଠାରୁ ଦୁଃଖର କଥା, ଓଡ଼ିଶା ମାଟିକୁ ବୈମାତୃକ ଭାବ କରି ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଲା ସତ୍ତ୍ୱେ ମଧ୍ୟ ରାସନ କାର୍ଡ ଧାରୀ ବୃଦ୍ଧି କରିବା କଥା କେନ୍ଦ୍ର ସରକାର ଅଶୁଣା କରି ବୈମାତୃକ ଭାବ କରୁଛନ୍ତି। ମହାରାଜ, ଏଇ ଜିନିଷକୁ ନେଇକି ଏଇ ଓଡ଼ିଶା ମାଟି ତଥା ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର ଲଢ଼ି ଆସୁଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶରେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ ଜାଗା ଜାଗାରେ ଆମେ ବସି ଅଞ୍ଚଳବାସୀର ଅଧିକାର ପାଇଁ ଆନ୍ଦୋଳନ ମଧ୍ୟ କରିସାରିଛୁ। ଆମର ଆଶା ଓ ବିଶ୍ୱାସ ଅଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଲୋକଙ୍କର ଅଧିକାର ଆଣି ଲୋକଙ୍କୁ ତାର ଉପକୃତ କରିବେ।
ଧନ୍ୟବାଦ ଟିଟୁ ବାବୁ। ଅନେକ କହିଗଲେ ବିଜୁ ବାବୁଙ୍କ ସପକ୍ଷରେ।
ଲଢ଼ି ଆସୁଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶରେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ ଜାଗା ଜାଗାରେ ଆମେ ବସି ଅଞ୍ଚଳବାସୀର ଅଧିକାର ପାଇଁ ଆନ୍ଦୋଳନ ମଧ୍ୟ କରିସାରିଛୁ। ଆମର ଆଶା ଓ ବିଶ୍ୱାସ ଅଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଲୋକଙ୍କର ଅଧିକାର ଆଣି ଲୋକଙ୍କୁ ତାର ଉପକୃତ କରିବେ।
ଧନ୍ୟବାଦ ଟିଟୁ ବାବୁ। ଅନେକ କହିଗଲେ ବିଜୁ ବାବୁଙ୍କ ସପକ୍ଷରେ। ହେ ଟିଟୁ ବାବୁ, ଆପଣ ହୋଇଛନ୍ତି ବିଜେଡି ଦଳର।
ମହାରାଜ,
ଏପରି କାର୍ଯ୍ୟ କରନ୍ତୁ ମୋହରି ଜନତା ମାନଙ୍କ ପାଇଁ, ଏପରି ସାହାଯ୍ୟ କରନ୍ତୁ ମୋହରି ଜନତା ମାନଙ୍କ ପାଇଁ, ନିଶ୍ଚିତ ଭାବେ ଦିନେ ନା ଦିନେ ବିଧାୟକ ଭାବେ ଦେଖିବ ଏ ବୀର କଂସାସୁର। ତେଣୁ ଆପଣ ହୋଇଛନ୍ତି ବିଜେଡି ଦଳର। ଆପଣଙ୍କ ଚିହ୍ନ ହଉଛି ଶଙ୍ଖ ଚିହ୍ନ। ଭାବିବେ କି ଶଙ୍ଖ ଚିହ୍ନର ନାମ ପଚାରିବେ ବୋଲି, ନା, ଶଙ୍ଖ ଚିହ୍ନର ତାହାର ପୂର୍ବରୁ କୋଉ ଚିହ୍ନ ଥିଲା ବିଜେଡି ଦଳର?
ଚଖା ଚିହ୍ନ ମହାରାଜ। ବିଜେଡି ଆରମ୍ଭ ହେଇଛି ଶଙ୍ଖ ଚିହ୍ନରୁ। ବିଜେଡି ଆସିବା ଆଗରୁ ଜନତା ଦଳ ଥିଲା, ଜନତା ଦଳର ଚକା ଚିହ୍ନ ଥିଲା।
ଧନ୍ୟବାଦ। ବୋଧେ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି ଦଳର।